ପଥ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତିକୁ ବାସ୍ ଚୂଡ଼ାନ୍ତ ରୂପ ଦେବା ବାକି ରହିଯାଇଛି, କାରଣ ହାତରେ ଆଉ ମାତ୍ର 2ଟା ଦିନ ହିଁ ମଝିରେ। ଇଏ ଛକର ନାଁ ହେଉଛି ଧର୍ମ ଛକ, ଆଉ ଏ ପଥର ନାଁ ହେଉଛି ଧର୍ମପଥ। ଉପରେ ଆପଣ ଚିତ୍ର ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପ୍ରଭାତକୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ ସୂର୍ଯ୍ୟଦେବ ଆପଣଙ୍କର ସ୍ୱାଗତ କରୁଛନ୍ତି। ସୂର୍ଯ୍ୟବଂଶୀ ରାଜା ଥିଲେ ଦଶରଥ, ତାଙ୍କର ପୁଅ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଏବଂ ସୂର୍ଯ୍ୟ ରାମନଗରୀ ଅଯୋଧ୍ୟାକୁ ଆପଣଙ୍କୁ ସ୍ୱାଗତ କରୁଛନ୍ତି। ପ୍ରଚ୍ଛଦ ପଟରେ ମୁଁ ପ୍ରଭାତକୁ ଅନୁରୋଧ କରିବି, ସେ ଆପଣଙ୍କୁ ପୁଣି ଦେଖେଇବେ ଯେ ପ୍ରଚ୍ଛଦ ପଟରେ ଆପଣ ଦେଖିବେ 10 10ଟି ଗମ୍ବୁଜ ଉଭୟ ପାର୍ଶ୍ୱରେ ଅଛି ରାସ୍ତାର, ଏବଂ ସୂର୍ଯ୍ୟଦେବଙ୍କର ସେଠି ଯଦି ଆମେ କହିବା ସୂର୍ଯ୍ୟର ପ୍ରତିକୃତି ସେଠି ରଖାଯାଇଛି, ସୂର୍ଯ୍ୟବଂଶୀର ପ୍ରତିକୃତି ସେଠି ଦେଖାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ତଳେ ଜୟ ଶ୍ରୀରାମ ସବୁ ଗମ୍ବୁଜରେ ମଧ୍ୟ ଲେଖାଯାଇଛି। ଏ ପଥର ପ୍ରସ୍ତୁତି ଚାଲିଛି, ଆମେ ଆପଣଙ୍କୁ ଟିକନିକ ପ୍ରସ୍ତୁତି ଦେଖେଇବୁ। ପ୍ରତ୍ୟେକଟି କାମକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ୟା ଭିତରେ ମଧ୍ୟ କଡ଼ାକଡ଼ି କରାଯାଉଛି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ବି ଚାଲିଛି ଏବଂ ତା ସହିତ ପ୍ରତ୍ୟେକଟି କଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସମୀକ୍ଷା କରାଯାଉଛି, ଆହୁରି ବିଶ୍ଳେଷଣ କରାଯାଉଛି ଆଉ କ'ଣ କରାଯାଇପାରିବ। ଏବଂ ତାକୁ ଯଦି ଆମେ ଦେଖିବା ଚିତ୍ର ଆକାରରେ ବର୍ଣ୍ଣିତ ବି କରାଯାଇଛି। ଏକଥା ମୁଁ ଏଥିପାଇଁ କହୁଛି କାରଣ ପ୍ରଭାତ ଆପଣଙ୍କୁ ଦେଖାଉଛନ୍ତି, ଆପଣ ଦେଖନ୍ତୁ ଏଇଠୁ ଯୋଉଠୁ ଧର୍ମପଥ ଆରମ୍ଭ ହେଉଛି, ଏଠୁ ପ୍ରଭୁ ଶ୍ରୀରାମଙ୍କର ସେଇ ମନ୍ଦିର ଯାହାକୁ ଆମେ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ମନ୍ଦିର ବହି ବନେଗା, ସେଠି ମନ୍ଦିର ବନିବା ପାଇଁ ଯାଉଛି। ଏ ଚିତ୍ର ଆପଣ ଦେଖନ୍ତୁ, ରାମାୟଣର ପ୍ରତ୍ୟେକଟି କଥାବସ୍ତୁ ଏଠି ବର୍ଣ୍ଣିତ। ଏଇଠୁ ଆପଣ ଆରମ୍ଭ କରନ୍ତୁ, ଇଏ ଗୋଟିଏ କଥାବସ୍ତୁ ଆପଣ ଦେଖିଲେ, ଆମେ ଆପଣଙ୍କୁ ଗୋଟିକ ପରେ ଗୋଟିଏ ଏମିତି ରାମାୟଣର କଥାବସ୍ତୁ ଦେଖେଇ ଦେଖେଇ ଚାଲିବ ଏବଂ ପ୍ରତ୍ୟେକଟି କଥାବସ୍ତୁକୁ ବଡ଼ ସୁନ୍ଦର ଭାବରେ ଚିତ୍ର ଆକାରରେ ଅଙ୍କା ଯାଇଛି। ଏ ଧର୍ମପଥର ଉଭୟ ପାର୍ଶ୍ୱରେ କେଉଁଠି 2Dରେ ଆପଣ ତାର ଚିତ୍ର ପାଇବେ, କେଉଁଠି 3Dରେ ଆପଣ ତାର ଚିତ୍ର ପାଇବେ। ଚିତ୍ର ତଳେ ସେ କେଉଁ ସନ୍ଦର୍ଭରେ ସେ ଚିତ୍ରଟି ଅଙ୍କାଯାଇଛି, ରାମାୟଣର କେଉଁ କଥାବସ୍ତୁ ଉପରେ ତାହା ଆଧାରିତ, ବନବାସ ସମୟର, ବନବାସ ପର ସମୟର, ରାମଙ୍କର ରାଜ୍ୟାଭିଷେକ ସମୟର, ନା ରାମ ଯେତେବେଳେ ବନବାସ କଲେ କୈକେୟୀ ଯେଉଁ ଦୁଇଟି କଥା ମାଗିଥିଲେ, ଭରତ ରାଜା ହେବେ, ରାମ ବନବାସ ଯିବେ, ଏ ସବୁ କଥାକୁ ବ୍ୟାଖ୍ୟା କରାଯାଇଛି। ଗୋଟିକ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।